ଉତ୍ତର ଉପକୂଳ ଜିଲ୍ଲା ପରେ ରାଜ୍ୟର ଆଉ କିଛି ଜିଲ୍ଲାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମି ବାୟୁ। ଆଗାମୀ 3ରୁ 4 ଦିନ ଭିତରେ ସମଗ୍ର ଓଡ଼ିଶାକୁ ମୌସୁମି ଛୁଇଁବା ସହ ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ସେ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ଆସନ୍ତା 19 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ସତର୍କ କରାଇ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆରବ ସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବଙ୍ଗୋପସାଗରକୁ ଆସିବ, ଫଳରେ ପୂର୍ବ ଉପକୂଳରେ ଲଘୁଚାପ ସୃଷ୍ଟି ହେବ, ଯାହା ମୌସୁମୀକୁ ସକ୍ରିୟ କରାଇବା ସହ ଭଲ ବର୍ଷା କରାଇବ। ତେଣୁ ଆସନ୍ତା 20 ତାରିଖ ପରଠାରୁ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି।
ଆଗଉଛି ମୌସୁମୀ, ଏଣିକି ବଢ଼ିବ ବର୍ଷାର ବିସ୍ତୃତି। ଜୁନ୍ ଶେଷ ଆଡ଼କୁ ଲଘୁଚାପର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ମୌସୁମୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ଏବେଠାରୁ ଆକଳନ ହେଲାଣି। ତେବେ ଖରା ଗରମ ଗୁଳୁଗୁଳିରୁ ଆଗାମୀ ଦିନରେ ନିସ୍ତାର ମିଳିବା ପାଇଁ ଯାଉଛି, କାରଣ ମୌସୁମୀ ଧୀରେ ଧୀରେ ସକ୍ରିୟ ହେବ। ଏହା ସାଙ୍ଗକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ମୌସୁମୀକୁ ଅଧିକ ଶକ୍ତିଶାଳୀ ବା ସକ୍ରିୟ କରିବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ମୌସୁମୀ ଜନିତ ବର୍ଷା ଦେଖିବାକୁ ମିଳିବ ବୋଲି ଆକଳନ କରିଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ। ତେବେ ମଡେଲମାନଙ୍କର ଇଙ୍ଗିତ ମଧ୍ୟ କହୁଛି ଜୁନ୍ ଶେଷ ଆଡ଼କୁ ରାଜ୍ୟରେ ପ୍ରବଳ ବର୍ଷା ବା ଭଲ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେବେ ନଜର ପକାଇବା ଆଜି ମୌସୁମୀ କେଉଁଠି କେଉଁଠି ଅଗ୍ରସର ହୋଇଛି ଏବଂ କିଭଳି ସ୍ଥିତି ରହିଛି ଏବଂ ମୌସୁମୀ ଆସିବା ପର୍ଯ୍ୟନ୍ତ କେତେ ତାରିଖ ଯାଏଁ କେଉଁଠି କେଉଁଠି କିଭଳି ଭାବରେ ରହିବ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ। ପ୍ରଥମେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି ବା ମୌସୁମୀର ଗ୍ରାଫ କଥା ଯଦି ଆମେ କହିବା, ଆମେ ସମ୍ପୂର୍ଣ୍ଣ ଭାବରେ ନଜର ପକାଇବା ଓଡ଼ିଶା ଉପରେ। ଓଡ଼ିଶା ଉପରେ ଆମେ ଯଦି କହିବା 15 ଜୁନ୍, ଆଜି ହେଉଛି 15 ଜୁନ୍, ଆମେ ଯଦି 15 ଜୁନ୍କୁ ଦେଖିବା ମୌସୁମୀ ଅଧାରୁ ଅଧିକ ଓଡ଼ିଶାକୁ ଅଗ୍ରସର ହୋଇସାରିଛି। ଆମେ ଦେଖିବା ଦକ୍ଷିଣ ଉପକୂଳ ଅର୍ଥାତ୍ ଗଞ୍ଜାମ, ଗଜପତି ଭଳି ଜିଲ୍ଲାଠୁ ଆରମ୍ଭ କରି ବିଶେଷ କରି ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣର କିଛି ଅଞ୍ଚଳକୁ ପ୍ରବେଶ କରିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ସେଇଭଳି ଭାବରେ କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଠାରୁ ଆରମ୍ଭ କରି ଅନୁଗୁଳ, ବୌଦ୍ଧ, ଏପଟେ ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିସାରିଥିବା ବେଳେ 2ରୁ 3 ଦିନ ଭିତରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଛୁଇଁବ ମୌସୁମୀ ରେଖା। ଏବଂ ମୌସୁମୀ ଯେତେବେଳେ ସାରା ରାଜ୍ୟକୁ କବଳିତ କରିବ, ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ରହିବ। କେବଳ ମୌସୁମୀ କରେଣ୍ଟ ନୁହେଁ, ଯାହା କୁହାଯାଉଛି ମୌସୁମୀ କରେଣ୍ଟକୁ ଆହୁରି ସଂଗଠିତ ବା ସୁଦୃଢ଼ କରିବା ପାଇଁ, ସକ୍ରିୟ କରିବା ପାଇଁ ଆସନ୍ତା 17ରୁ 20 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ମୌସୁମୀ ରେଖାକୁ କ୍ରିୟାଶୀଳ କରିବ ଏବଂ ରାଜ୍ୟରେ ଭଲ ବର୍ଷା ହେବ। ପ୍ରଭାବରେ 20 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ଆକଳନ କରାଯାଉଛି ବା ଆମେ ଯାହାକୁ କହିପାରିବା ମୌସୁମୀର ପ୍ରଥମ ଭଲ ବର୍ଷା ବୋଲି ଆମେ କହିପାରିବା। ତେଣୁ ଧୀରେ ଧୀରେ ମୌସୁମୀ ଅଗ୍ରଗତି ହେଉଥିବା ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ସୂଚନା ରହିଛି। ତେବେ ଏହା ପୂର୍ବରୁ ଯେତେବେଳେ ଆମେ 20 ତାରିଖ ଯାଏଁ କଥା କହିଲେ, 20 ତାରିଖରେ ଯେତେବେଳେ ମୌସୁମୀ ଅଧିକ ଶକ୍ତିଶାଳୀ ହେବ, ଲଘୁଚାପ କ୍ଷେତ୍ର ଆସିବ, ଭଲ ବର୍ଷା ହେବ, କିନ୍ତୁ ୟାରି ଭିତରେ ଆହୁରି 4 ଦିନ ରହିଛି। 4 ଦିନରେ ଆମେ ଯଦି କହିବା ଦିନରେ ତାତି କମିଯାଇଛି, ହାଲୁକା ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ, କିଛି ସ୍ଥାନରେ ପ୍ରବଳ ଗୁଳୁଗୁଳି ହେବ, କିନ୍ତୁ କାଳବୈଶାଖୀ ଜନିତ ବର୍ଷାର ପ୍ରାଦୁର୍ଭାବ ମଧ୍ୟ ରହିବ। ଅର୍ଥାତ୍ ଆସନ୍ତା 4 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ରହିବ। ଇଏ ହେଉଛି 24 ଘଣ୍ଟାର ମ୍ୟାପ୍, ଅର୍ଥାତ୍ ଆମେ କହିପାରିବା ମଙ୍ଗଳବାର 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ ଏବଂ ରାୟଗଡ଼ା 4 ଜିଲ୍ଲାକୁ ବିଶେଷ କରି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ାରେ କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ପ୍ରାଦୁର୍ଭାବ ସାମାନ୍ୟ ଅଧିକ ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ଆମେ ଯଦି ଦେଖୁଛେ ସମସ୍ତ ଜିଲ୍ଲା ଏପଟେ ଉତ୍ତର ଆଭ୍ୟନ୍ତରୀଣ, ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ସବୁଠି ୟେଲୋ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ସବୁଠି ବର୍ଷାର ବିସ୍ତୃତି ଆପଣ କୌଣସି ସମୟରେ ଆପଣଙ୍କ ଅଞ୍ଚଳରେ ଅନୁଭବ କରିପାରିବେ ବା ଦେଖିପାରିବେ। ଏବଂ ଏହାକୁ ଦେଖିବା 16 ତାରିଖ ଅର୍ଥାତ୍ ମଙ୍ଗଳବାର। ମଙ୍ଗଳବାର ବର୍ଷାର ବିସ୍ତୃତି ଯଥେଷ୍ଟ ପରିମାଣର କମ୍ ରହୁଛି, କେବଳ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାକୁ ର କିଛି ଜିଲ୍ଲା, ତା ସହିତ ଅନୁଗୁଳ, ଢେଙ୍କାନାଳ।
ଭଳି ଜିଲ୍ଲା, ଆଭ୍ୟନ୍ତରୀଣର ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ 17 ତାରିଖରେ ଯଦି କହିବା, ଇଏ ହେଉଛି କାଳବୈଶାଖୀ ଜନିତ ବର୍ଷା, ଯାହାକୁ ସାଧାରଣତଃ ଭାବରେ ମୌସୁମୀ ଆଗମନ ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ବୋଲି ମଧ୍ୟ କୁହାଯାଇଥାଏ, ଯାହା ଦକ୍ଷିଣ ଓଡ଼ିଶାରେ ବିସ୍ତୃତି ବଢ଼ିବ ଏବଂ ଉତ୍ତର ଓଡ଼ିଶାରେ ଆମେ ଦେଖୁଛେ ବିସ୍ତୃତି ବୃଦ୍ଧି ପାଉଛି, ଯାହା 18 ତାରିଖରେ ମଧ୍ୟ ଲାଗି ରହିବ। ବିଶେଷ କରି ଆମେ ଯଦି ଦେଖୁଛେ, 19 ତାରିଖରେ ବର୍ଷାର ବିସ୍ତୃତି ଯଥେଷ୍ଟ ଭାବରେ କମ୍ ରହୁଛି, କେବଳ 3 ଜିଲ୍ଲାକୁ ଛାଡ଼ିଦେଲେ। ତେଣୁ ଆମେ କହିପାରିବା ଯେ 17, 18 କାଳବୈଶାଖୀର ସବୁଠୁ ଅଧିକ ପ୍ରଭାବ ରହିବ। 19 ତାରିଖରୁ ବର୍ଷା, କାଳବୈଶାଖୀ ଜନିତ ବର୍ଷାର ପ୍ରାଦୁର୍ଭାବ ବା ବିସ୍ତୃତି କମିବା ପାଇଁ ଯାଉଛି, କିନ୍ତୁ 20 ତାରିଖ ଠାରୁ ମୌସୁମୀ ଜନିତ ବର୍ଷା ପ୍ରବଳ ରହିବ। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଏହା ହେବ ଚଳିତ ମୌସୁମୀର ପ୍ରଥମ ସିଷ୍ଟମ ବା ପ୍ରଥମ ଲଘୁଚାପ କ୍ଷେତ୍ର, ଯାହା ରାଜ୍ୟକୁ ଭଲ ବର୍ଷା ଆଣିଦେବ।